ବିଜେଡି ତରଫରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି। ଆସନ୍ତା 2024 ସାଧାରଣ ନିର୍ବାଚନ ବିଗୁଲ ନେଇ ରାଜନୈତିକ ଦଳଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛନ୍ତି। ବିଜେଡି ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ଭାବେ ସୁଦାମ ମାରାଣ୍ଡି ଏବଂ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଭାବେ ରାଇସେନ ମୁର୍ମୁଙ୍କ ନାମ ଘୋଷଣା କରିଛି। ଆଜି ରାଇରଙ୍ଗପୁରର ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ପ୍ରଥମ କରି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି ବୈଠକ ମୟୂରଭଞ୍ଜ 2 ଜିଲ୍ଲା ସଭାପତି ଶ୍ରୀ କାଶୀନାଥ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ବିଜେଡି ଜିଲ୍ଲା ଉପସଭାପତି ବରିଷ୍ଠ ବିଜେଡି ନେତା ପାର୍ଥ ସାରଥୀ, କବି ଉପସଭାପତି ସ୍ୱରୂପ ବେହେରା, ସମ୍ପାଦକ ସୁବାସ ମଣ୍ଡଳ, ପୌର ଉପାଧ୍ୟକ୍ଷ ମମିତା ଚୌଧୁରୀ, ପ୍ରାକ୍ତନ ବିଜୁ ସେତୁ ଉପଦେଷ୍ଟା ରତିକାନ୍ତ ପରୀକ୍ଷା, ବିଜୁ ଶକ୍ତି ଉପଦେଷ୍ଟା ଦୀପ୍ତିମାନ ବଳ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ, ତିରିଙ୍ଗ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ସଚିଦାନନ୍ଦ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣ ମାଣ୍ଡି। ଏହି ନିର୍ବାଚନ ପ୍ରସ୍ତୁତି ବୈଠକରେ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀ ରାଇସେନ ମୁର୍ମୁ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀ ଚାରୋଟି ବ୍ଲକର ନେତୃବୃନ୍ଦ, ବିଜେଡି ସମର୍ଥିତ ଜନପ୍ରତିନିଧି, କର୍ମୀ ଯୋଗ ଦେଇଥିଲେ। ସମସ୍ତେ ଉଭୟ ପ୍ରାର୍ଥୀଙ୍କୁ ପୁଷ୍ପମାଲ୍ୟ ଦେଇ ପାଛୋଟି ନେବା ସହ ସମ୍ବର୍ଦ୍ଧିତ କରିବା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଲଙ୍ଗ ଲିଭ୍, ସୁଦାମ ମାରାଣ୍ଡି ଓ ରାଇସେନ ମୁର୍ମୁ ଆଗେ ବଢ଼ୋ, ହମ୍ ତୁମ୍ହାରା ସାଥ ହେ। ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ ସେମାନଙ୍କ ଉପରେ ବିଶ୍ୱାସ ରଖି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ସାରା ଦେଶରେ ବିରଳ ବୋଲି କହିଥିଲେ। ଆଜି ଯାହା ଓଡ଼ିଶା କରୁଛି, ଆସନ୍ତାକାଲି ତାହା ଦେଶ କରୁଛି। ଏହାର ପ୍ରମାଣ କାହାକୁ ଅଛପା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ 5ଟିକୁ ନେଇ ସମଗ୍ର ଓଡ଼ିଶା ବିକାଶ ପଥରେ। ତେଣୁ ଏହାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାରି ହେବାକୁ ପଡ଼ିବ। ସମସ୍ତ କର୍ମୀ ମତପାର୍ଥକ୍ୟ ଭୁଲି ମୁଖ୍ୟମନ୍ତ୍ରୀଙ୍କ ଛତା ତଳେ ଏକାଠି ହୋଇ ନିର୍ବାଚନ ପାଇଁ କାମ କରିବା, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ସଂକଳ୍ପବଦ୍ଧ ହେବ ବୋଲି କହିଥିଲେ। ଆଗାମୀ ଦିନରେ ନିର୍ବାଚନ ପାଇଁ ଦଳ ଆଗକୁ କ'ଣ କ'ଣ କରାଯିବ ବୋଲି ଆଲୋଚନା ହୋଇଥିଲା। ସମସ୍ତେ ମିଶନ ମୟୂରଭଞ୍ଜ 9 ବିଧାୟକ ଓ ଏକ ସାଂସଦ ପାଇଁ କାମ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଆଜି ପ୍ରଥମ ବୈଠକରେ ସମସ୍ତେ ଏକାଠି ହୋଇଥିବାରୁ କର୍ମୀ ଓ ନେତୃବୃନ୍ଦଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ଦଳ ଯେ ନେତା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ପୁଣି ଥରେ ବିଶ୍ୱାସକୁ ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସମ୍ପୂର୍ଣ୍ଣ ସେବା କରିବା ଯେଉଁ ଦାୟିତ୍ୱ ଦେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, 2004ରୁ 9 ମୁଁ ସାଂସଦ ଥିଲି। ପୁଣି ଥରେ ସମ୍ପର୍କ ସେତୁ ବାନ୍ଧିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ତାକୁ ସେଥିପାଇଁ ଧନ୍ୟବାଦ ଦେବି। ମୋ ପାଖରେ ବସିଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ରାଇସେନ ମୁର୍ମୁ, ସିଏ ମଧ୍ୟ ଏ ନିର୍ବାଚନ ମଣ୍ଡଳୀରୁ 2 ଦିନ ତଳେ ତାଙ୍କ ନାଁ ଘୋଷଣା କରାଯାଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା, ଏକ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା ତିଆରି କରିବା ଯେଉଁ ସ୍ୱପ୍ନ, ସେଇଥିରେ ଆମେମାନେ ସମ୍ପୂର୍ଣ୍ଣ ସାମିଲ ହେଇକି ଓଡ଼ିଶାର ଜନସାଧାରଣଙ୍କ ସହିତ ଓଡ଼ିଶାର ବିକାଶରେ ମୟୂରଭଞ୍ଜ ଜିଲ୍ଲାକୁ କିପରି ସାମିଲ କରାଯିବ, ସେଇଥିପାଇଁ ମୟୂରଭଞ୍ଜର ସମସ୍ତ ଅଧିବାସୀ ନବୀନ ବାବୁଙ୍କ ସହିତ ରହିବେ। ସମସ୍ତ ଯୁବ, ଛାତ୍ର, ଚାଷୀ, ମା ମାନେ ନବୀନ ବାବୁଙ୍କ ସହିତ ରହିବେ। ବିଶ୍ୱାସ, ଏ ଆଶା, ଏ ଭରସା ମୋର ଅଛି। ଆପଣମାନେ ଜାଣିଛନ୍ତି, ଆଜି ବହୁ ସଂଖ୍ୟାରେ ଏଠି ମହିଳାମାନେ, ଏଇଟା ଯଦିଓ ଏକ୍ଜିକ୍ୟୁଟିଭ ମିଟିଂସ୍ ଥିଲା, this is not the public meeting. ଏଇଟା କମ୍ପ୍ଲିଟଲି ପ୍ରତିନିଧିମାନଙ୍କ ମିଟିଂ ଥିଲା। ଏ ମିଟିଂରେ ପ୍ରତ୍ୟେକଟି ପଞ୍ଚାୟତରୁ ଆମର ପ୍ରତିନିଧିମାନେ, ଯେଉଁମାନେ ତଳ ଶ୍ରେଣୀରେ ନେତୃତ୍ୱ ନେଉଛନ୍ତି, ସେମାନେ ସମସ୍ତେ ଆସିଥିଲେ ଏବଂ ବହୁ ସଂଖ୍ୟାରେ ମା ମାନେ ଏଠି ଆସିଛନ୍ତି। ତାର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏସ୍ଏଚ୍ଜି ଥିଲା, ସେ ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା, 80 ଲକ୍ଷ ମହିଳାମାନେ କିପରି ଭାବରେ ବିକାଶ ଧାରାରେ ସାମିଲ ହେଇଛନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ତତ୍କାଳୀନ ସ୍ୱର୍ଗତ ବିଜୁ ପଟ୍ଟନାୟକ 1990 ମସିହା ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ସେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାରେ ମାଆମାନଙ୍କ ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ରିଜର୍ଭେସନ ଲାଗୁ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 33 ଭାଗ ଏବଂ ପରେ ପରେ 50 ଭାଗରେ ତାକୁ ପରିଣତ କରିଛନ୍ତି। ତେଣୁ ନାରୀ ସଶକ୍ତ କାର୍ଯ୍ୟକ୍ରମ ଯଦି ଓଡ଼ିଶାରେ କେଉଁ ରାଜ୍ୟ, ଭାରତବର୍ଷ କେଉଁ ରାଜ୍ୟରେ ହେଇଛି, ସେଇଟା ହେଉଛି ଓଡ଼ିଶା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଏଜେଣ୍ଡା, ତାକୁ ପାଥେୟ କରିକିରି ଆମେ ଇଲେକ୍ସନ ଲଢ଼ିବା ଏବଂ ମୁଁ ନିବେଦନ କରିବି, ଏହି ଅବସରରେ ମୟୂରଭଞ୍ଜର ସମସ୍ତ ଭୋଟର୍ସ ଭାଇମାନେ, ସମସ୍ତ ଅଧିବାସୀମାନେ, ସମସ୍ତ ମା ଭଉଣୀମାନେ, ଯୁବଛାତ୍ରମାନେ ଏଥିରେ ସାମିଲ ହେବେ ବୋଲି ମୋର ବିଶ୍ୱାସ ବା ଆଶା ଅଛି। ଧନ୍ୟବାଦ।
ନିର୍ବାଚନୀ ପ୍ରସ୍ତୁତି ବୈଠକ ବସିଥିଲା। ତେଣୁ ମୁଁ ତ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ମୋତେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଦେଖନ୍ତୁ, ମୁଁ ଯେହେତୁ ଚାକିରି ଜୀବନରେ ଥିଲି, ମୁଁ ଗୋଟେ ଲୋକଙ୍କର ସେବା ମନୋଭାବ ନେଇକି, ଲୋକଙ୍କୁ ସେବା କରିବାର ମନୋଭାବ ନେଇକି ରାଜନୀତିକୁ ଆସିଛି। ତେଣୁ ମୋର ସ୍ୱପ୍ନ ଅଛି, ଆମର ହେଲ୍ଥ ସେକ୍ଟର, ଏଜୁକେସନ୍ ସେକ୍ଟର ତଥା ଯୁବ ସମାଜମାନଙ୍କର ଭବିଷ୍ୟତ ତିଆରି କରିବାରେ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟାଲ ସ୍କିମ୍ ଗୁଡ଼ାକ, ତାକୁ ବେସ୍ କରିକି ମୁଁ ମୋର ରାଜନୀତି ଜୀବନଟା
କ'ଣ କହିବେ ଲୋକମାନଙ୍କ ଦେଖୁଥିବେ, ଭୋଟ ଦେବେ ବୋଲି କ'ଣ କହିବେ?
ଦେଖନ୍ତୁ, ଲୋକଙ୍କୁ ମୁଁ ସେଇ କଥା, ଆମ ସରକାରର ଯେଉଁ ଡେଭଲପମେଣ୍ଟାଲ କାମ ଦୀର୍ଘ ବର୍ଷ ହେଲା ଆପଣମାନେ ଦେଖୁଛନ୍ତି, ଲୋକ ବି ବୁଝିଗଲେଣି। ଏଇ ବର୍ଷ ଭିତରେ ଆପଣ ଯେଉଁ ଗୋଟେ ଦେଖିଲେ, ଓଡ଼ିଶାର ମାନଚିତ୍ର ବଦଳି ଯାଇଛି। ତେଣୁ ତାକୁ ପାଥେୟ କରିକି, ଦଳର ଡେଭଲପମେଣ୍ଟାଲ କାମକୁ ପାଥେୟ କରିକି, ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରିକି ଲୋକଙ୍କ ପାଖରେ ଭୋଟ ଦରକାର।